ଓଡ଼ିଶାର କଟକ ଜିଲ୍ଲାର ଗୋଟେ ସ୍ଥାନ ଅଛି, ସେ ସ୍ଥାନ ନାଁ ହେଉଛି ଉପର ଢିଅ। ତେଣୁ ସେ ଢିଅ ଉପରେ ଦୁଇଟା ଘର ଥିଲା। ଗୋଟେ ଘର ହେଉଛି ଚିଣ୍ଟିଆର, ଆଉ ଗୋଟେ ଘର ହେଉଛି କଳା କାଉର। ସବୁଦିନ ଭରିଆ ସେଦିନ ମଧ୍ୟ ଗୁରୁବାର ହେଇଥିଲା। ବାହାରେ ବସି କଳା କାଉଟି ଅରୁଆ ଭାତ ସାଙ୍ଗରେ ଓଉ ଖଟାଟିଏ ରୋଷେଇ କରୁଥିଲା। ସେପଟେ ଚିଣ୍ଟି ତାର କୁଡ଼ିଆରେ ବସିଥିଲା। ତ ସେଇଦିନ ଗୋଟେ ନୂଆ ଶୁଭ ଖବର ନେଇକିନି ପାରାଟିଏ ଆସିଲା। ପାରାଟି ବସି ଦେଖିଲା କଳା କାଉଟି ତାର ରୋଷେଇ କରୁଛି ଏବଂ ସାଇଡ଼ରେ ଚିଡ଼ିଆ ତାର ଘର ଚାଳ ଉପରେ ବସିଛି। ହେଲେ ପାରାଟି ତାକୁ ଦେଖିକିନା ବହୁତ ହସା କଲା ଏବଂ ଥଟ୍ଟା ମଧ୍ୟ କଲା।
ଆରେ, ତମେ କ'ଣ ନିଜେ ନିଜେ ରୋଷେଇ କରୁଛ? ତମେ ଗୋଟେ ଚାକରାଣୀ ରଖିଦଉନ। ଏତେ ବଡ଼ ଢିଅ ଉପରେ ରହିଛ, ଏତେ ସୁନ୍ଦର ଘର କରିଛ, ହେଲେ ତମେ ନିଜେ ରୋଷେଇ କେମିତି କରୁଛ? ତମେ ଟିକେ ଗୋଟେ ଚାକରାଣୀ ରଖିପାରୁନ? ଏସବୁ ଲଜ୍ଜା, ଏ ଲଜ୍ଜା ନୁହଁ ତ ଆଉ କ'ଣ? ତମେ ଏତେ ବଡ଼ ଘରର ବୋହୂ, ଦେଖିଲା ତମେ ନିଜେ ରୋଷେଇ କରୁଛ, ଇଏ କି କଥା? ଏ ହେ, ଏ ଆଖି ମୋର ଦେଖିବାର ଥିଲା।
ଏଇ ସବୁ କଥାକୁ ଚିଟି ତାର ଚାଳ ଉପରେ ବସି ସବୁ ଶୁଣୁଥିଲା। ପାରାଟି ଜୋରରେ ରାଉ ରାଉ ହେଇକିନା ତାପରେ ବହୁତ ଥଟ୍ଟା ମଜା ମଧ୍ୟ କରୁଥିଲା। ତେଣୁ ଚିଣ୍ଟି ଦେଖିଲା, ଯାହା କହୁଛି କହିଯାଉ, ଖାଲି ଆମ ରୋଷେଇଟା ସରିଯାଉ। ତା କଥା ବୁଝିବା ପାଇଁ ସେ ସମୟକୁ ଅପେକ୍ଷା କରିଥିଲା। ଟିକେ ଥଟ୍ଟା ମଜା ଖେଳି ସେଇଠୁ ପାରାଟି ଉଡ଼ି ପଳେଇଲା। କିଛି ସମୟ ଗଲା ପରେ ସେମିତି ସେ ତାର ରୋଷେଇ କରୁ କରୁ ଟିକି ଚଢ଼େଇଟି ଉଡ଼ି ଉଡ଼ି ଆସିଲା, ବସିକିନା କହିଲା,
କାଉ ଭାଇ, କାଉ ଭାଇ, ରୋଷେଇ କରୁଛ? ମୋ ପାଇଁ ଗଣ୍ଡା ରୋଷେଇ କରିଥିବ, ମୁଁ ତମ ଘରେ ଆଜି ଖାଇବି, ବୁଝିଲ? ମୋତେ ଜୋରରେ ଭୋକ କଲାଣି। ତମ ହାତ ରନ୍ଧା ସ୍ୱାଦ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆଜି ତମ ଘରେ ଖାଇକିନା ହିଁ ଯିବି।
ହେଲେ କଳା କାଉ ତ କାହାକୁ ମନା କରିବନି। ତେଣୁ ସେ କହିଲା, ହଉ ଠିକ ଅଛି, ତୁ ଆମ ଘରେ ଆଜି ଖାଇକିନା ଯିବୁ, ଜାଣିଲୁ? ମୁଁ ଆଜି ଅରୁଆ ଭାତକୁ ଓଉ ଖଟା କରୁଛି, ତୁ ମଧ୍ୟ ଖାଇକିନା ଯିବୁ। ହେଲେ କ'ଣ ହବ, ଟିକି ଚଢ଼େଇଟି ଓଉ ଖଟା ଖାଏନି, ଭଲ ପାଏନି। ସେ ବିଲାତି ଖାଇବାକୁ ବହୁତ ଭଲ ପାଏ। ହେଲେ କହିଲା,
ଏଇଠି ଶୁଣୁଛ, ମୋତେ ନା ଓଉ ଖଟା ଭଲ ଲାଗେନି, ମୁଁ ବିଲାତି ଖାଇବାକୁ ଭଲ ପାଏ। ମୋତେ ବିଲାତି ଦେଲେ ମୁଁ ଖାଇବି, ଓଉ ଖଟା ଖାଇବି, ନହେଲେ ଖାଲି ଭାତ ଖାଇଦେବି। ହେଲେ
ଆଉ ତ କାହାକୁ ମନା କରିପାରେନି। ତ ଠିକ ଅଛି, ମୁଁ ତମ ପାଇଁ ଗୋଟେ ବିଲାତି ପୋଡ଼ିଦେବି, ତମେ ଗୋଟେ ବିଲାତି ଲଗେଇ ଭାତ ଖାଇଦେବ, ବହୁତ ସୁନ୍ଦର ହବ, ଠିକ ଅଛି ନା? ଏଇ କଥା ଶୁଣିକିନି ଟିକି ଚଢ଼େଇ ବହୁତ ଖୁସି ହେଲା, କହିଲା, ଯାହା ହଉ, ମୋ କଥା ସମସ୍ତେ ଶୁଣୁଛନ୍ତି। ତ ସେଇ ଖୁସିରେ ସିଏ କହିଲା, ଠିକ ଅଛି, ମୁଁ ତୁମ ପାଇଁ ଗୋଟେ ପ୍ରାଇଜ୍ ନେଇକିନା ଆସୁଛି।
ସେଇଠୁ ଟିକି ଚଢ଼େଇଟି ଉଡ଼ିଗଲା ତା ବସାକୁ। ସେଠୁ ଗୋଟେ ଭଲ ପାଣି ବୋତଲ ନେଇକିନା ଆସିଲା, ଦେଲା, କହିଲା, ରଖ।